ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ମା ସମଲେଇ ଆପଣ ସମସ୍ତଙ୍କୁ ଭଲ ରଖିଥିବେ ଆଉ ସୁସ୍ଥ ରଖିଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟେ। ତ ଆଜି ମୁଇଁ କିଛି ହେନ୍ତା ସିଲେଇ ଭିଡ଼ିଓ ବେଶୀ କିଛି ନାଇଁ କରି। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଗୋଟେ ବ୍ଲାଉଜଟେ ସିଲେଇ କପଡ଼ା କାଟୁଥିଲି ଆଉ ଭିଡ଼ିଓ କରିଥିଲି, ଦେଖେଇଛେ। ବାକି ସେ ବ୍ଲାଉଜଟା ପର୍ପଲ୍ କଲର୍ର ଥିଲା, ସେଟା କିନ୍ତୁ ସାଙ୍ଗେ ସାଙ୍ଗେ ସେ ସିଲେଇ କରିକି ନେଇଗଲେ ବୋଲେ ତାର କିଛି ବି ଫଟୋ ଭିଡ଼ିଓ ନାଇଁ କରି। କିନ୍ତୁ ତାରପରେ ବି ମୁଇଁ ଯେତେଟା ବ୍ଲାଉଜ୍ ସିଲେଇଛେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯଦି ମୋର ବ୍ଲାଉଜ୍ ଡିଜାଇନ୍ ମାନ ସିଲେଇ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଫାଷ୍ଟ ବ୍ଲାଉଜଟା। ତ ଆଜିର ଫାଷ୍ଟ ବ୍ଲାଉଜଟା ହେଉଛି ଏଇଟା, ଯେନ୍ଟାକି ବେଶୀ କିଛି ଡିଜାଇନ୍ ନାଇଁ କରାହୁଏ। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍, ଆଉ ଏନେ ଏଇଟା ଏନ୍ତା ଟାଇପ୍ର ଲଟକନ୍ ଲାଗିଛି। ତ ଏଇଟା ଏଇ ଡିଜାଇନ୍ ଯେନ୍ତା ଦେଇଛି ବ୍ୟାକ୍ ସାଇଡ଼୍ରେ, ତାର ଫ୍ରଣ୍ଟରେ ବି ହେନ୍ତା ଦେଇଥିଲା। ବାକି ସେଟା ଟକ୍ସ ବନେଇଥିଲେ ହେଇଥିତା। ତ କିନ୍ତୁ ମୋର୍ କଷ୍ଟମର୍ ଯିଏକି ସେ ବିଲକୁଲ ବି ମାନେ ସେ ଡବଲ୍ ଚୁଲି ବାଲା କହିଥିଲେ। ତ ସେ କିଛି ହେନ୍ତା ନାଇଁ କହି ଯେ ଟକ୍ସ ବାଲା କରବ କି କାଣା ବୋଲେ। ଟକ୍ସ ବାଲା କରିଥିଲେ ବ୍ୟାକ୍ ସାଇଡ଼୍ ହୁକ୍ କରିବାକୁ ପଡ଼ିଥିତା, କାହିଁକି ଏଇଟା ବହୁତ ଚଉଡ଼ା ଦେଇଥିଲା। ତ ମୁଇଁ ସେଥିର୍ଲାଗି ଚୁଲି ବାଲା କରିଦେଇଛେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହିବେ, ଦେଖୁନ୍। ତ ଏଇଟା ହେଉଛି ମୋର୍ ଫାଷ୍ଟ ବ୍ଲାଉଜ୍। ଆଉ ତାର ହାତ ଡିଜାଇନଟା ମାନେ ଲମ୍ବା ହାତ ଖାଲି କରାହେଇଛି, କିଛି ବି ଆଉ ଡିଜାଇନ୍ ନାଇଁ କରି, ଖାଲି ବ୍ୟାକ୍ ସାଇଡ଼୍ରେ ଏଇଟା ଲେସ୍ଟେ ଦେଇଛେ। ଆଉ ଇ ଜାଗାରେ କରି ଏନେ ଗୋଟେ ବଟମ୍ଟେ ଦେବାର ଅଛି। ସେ ବେଶୀ ଡିଜାଇନ୍ ନାଇଁ କହିଦେଇ, ତ ଖାଲି ଲେସ୍ରେ ଏକା କରିଦେଇଛେ। ତ ଏଇଟା ଗଲା ମୋର ଫାଷ୍ଟ ବ୍ଲାଉଜ୍। ତ ଆଉ ଗୋଟେ ଏଟା ଆସିଲା କଟନ୍ ବ୍ଲାଉଜ୍। ଦେଖୁନ୍, ଏଇଟା ଏନ୍ତା ଲଟକନ୍ ଲାଗିଛି ଆଉ ଏଇଟା ଏନ୍ତା, ଆଉ ଏଇଟା ହାତେ ତାର ଡିଜାଇନ୍ ଟିକେ କରିଛେ। ଏଟା ବ୍ୟାକ୍ ସାଇଡ଼୍ ଆଉ ଏଟା ଫ୍ରଣ୍ଟ ସାଇଡ଼୍। ଏଟା ଗୋଟେ ଆଉ ଏଇଟା ଗୋଟେ ରେଡ଼୍ କଲର୍ରେ ତାର ଲଟକନ୍ ଏନ୍ତା ଦୁଇଟା ଭଲ ଲାଗିଛି। ଆଉ ଏଇଟା ଗଳାରେ ଖାଲି ଲେସ୍ ଟିକେ ଦେଇଦେଇଛି। ଏଟା ହେଲା ମୋର 3 ନମ୍ବର ବ୍ଲାଉଜ୍। ଏଇଟା ବି ଏନ୍ତା ଡବଲ ଟୁକିରେ କରାହେଇଛି। ଏଇଟା ଗୋଟେ ଯେନ୍ଟାକି ମୋର 4 ନମ୍ବର ବ୍ଲାଉଜ୍। ତ ଏଟା ପଫ୍, ମାନେ ପଫ୍ ବାଲା ହାତ କରାହେଇଛି। ଆଉ ଏଇ ବ୍ଲାଉଜଟା ଟିକେ କାମ ବାକି ଅଛି, ଯେନ୍ଟାକି ଏନେ ଗୋଟେ ପଛଆଡ଼େ ଗୋଟେ ବୋ କରିକିରି ଲଗାବାର ଅଛି, ଆଉ ହୁକ୍ ମାନେ ହାତ କାମ ବାକି ଅଛି ଏନଟା। ତ ଆପଣମାନଙ୍କୁ ଖାଲି ଦେଖାବାର ଥିଲା। ତ ଏଇଟା ହେଲା ମୋର 4 ନମ୍ବର ବ୍ଲାଉଜ୍। ଆଉ ଗୋଟେ ବ୍ଲାଉଜ୍ ବି କରିଥିଲି, ସେଟା ମାନେ କଷ୍ଟମର୍ ନେଇଗଲେନ। ସେଟା ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି ସେଟା କେନ୍ତା ହେଇଛି। ମାନେ ସିମ୍ପଲ୍, ବେଶୀ କିଛି ନାହିଁ, ଖାଲି ପାଇପିନ୍ ଦେଇକି ସେଟା ବି ଗୋଟେ କରିଛେ। ସେଟା ବି ଏନ୍ତା ଅରେଞ୍ଜ, ମାନେ ଡିପ୍ ଅରେଞ୍ଜ ଟାଇପ୍ର କଲର୍ଟେ। ତ ଏଇଟା ମାନେ 2 ଦିନ ଭିତରେ ଏତ୍କିଟେ ମୁଇଁ କରିଛେ, ମାନେ 5ଟା ବ୍ଲାଉଜ୍ କରିଛେ। ତାର ସହିତ ଛିଟିଆ କାମ ମାନ ବି ଆସୁଛେ, ସେଟା ବି କରିଛେ। ଘର କାମ ସହିତ ମୁଇଁ ଏଇଟା ଏତେଟେ ବ୍ଲାଉଜ୍ ସରି କରିଛେ। ତ ଆପଣମାନଙ୍କୁ କେନ୍ ଡିଜାଇନଟା ଭଲ ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଗୋଟେ ଲାଷ୍ଟରେ ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ। ଆଉ ଗୋଟେ ବ୍ଲାଉଜ୍ ବି ବନେଇଛେ, ସେତାର ବି ଭିଡ଼ିଓ କରିଛେ, ସେଟା ଆପଣମାନଙ୍କୁ ଲାଷ୍ଟରେ ଦେଇଦେବି। ତ।
ଆଜି ଭିଡ଼ିଓଟା ଏନ୍ତା ଏକଦମ ଛୋଟଟା ଗୋଟେ, ଆଉ ଆପଣମାନଙ୍କୁ ମୋ ବ୍ଲାଉଜ୍ ଡିଜାଇନ୍ ମାନ କେନ୍ତା ଲାଗୁଛି ବି କହିବେ। ବେଶୀ ତ ହେଭି ଡିଜାଇନ୍ ତ ନାଇଁ କରବାର୍, ବାକି ମୁଇଁ ଯେନ୍ଟା ଯାହା ସିଲାସିଲି କରୁଛି ସେଟା ଆପଣମାନଙ୍କୁ ଦେଖାଉଛେ। ତ ଆଜି ଭିଡ଼ିଓଟା ଏତ୍କି, ଦେଖା ଆମ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛେ, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଏଇଟା ମୁଇଁ ରାତି ଟାଇମ୍, ପୁରା ରାତି ଟାଇମ୍ରେ ଭିଡ଼ିଓ ବନଉଛେ, ଦିନ ବେଳକି ତ ଟାଇମ୍ ହିଁ ନାଇଁ ହେବା, ସେଥିର୍ଲାଗି। ଆଉ ଏଇଟା ହେଉଛି 5 ନମ୍ବରର ବ୍ଲାଉଜ୍, ଯେନ୍ଟାକି ମୁଁ କମ୍ପ୍ଲିଟ୍ କରିକିରି ଦେଇ ଦେଇଛି ଆଗରୁ। ତ ଦେଲା ଆଗରୁ ଭିଡ଼ିଓ ଟିକେ କରିଦେଇଥିଲି, ତ ଆପଣମାନଙ୍କୁ ଦେଖେଇ ଦେସି ବୋଇଲେ। ଆଉ ଏଇଟା ଗୋଟେ ଶାଢ଼ୀର ବ୍ଲାଉଜ୍, ଆଉ ତାର ବର୍ଡ଼ର ହାତରେ ଦେଇଛେ ଆଉ।